ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟିଛି ଲକ୍ଷାଧିକ ଭକ୍ତଙ୍କ ସୁଅ। ବାଲେଶ୍ୱର ଜିଲ୍ଲାର ଭୋଗରାଇଠାରେ ବାବା ଚନ୍ଦନେଶ୍ୱର ଜୀଉଙ୍କ ଶୈବପୀଠରେ ଆୟୋଜିତ ଚଡ଼କ ଯାତ୍ରାର ବେଶ୍ ଖ୍ୟାତି ରହିଛି। ଗତ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ଉପବୀତଧାରୀଙ୍କ ସଂଖ୍ୟା 50,000ରେ ପହଞ୍ଚିଛି। ଚନ୍ଦନେଶ୍ୱର ପୀଠ ଏବେ ଉତ୍ସବମୁଖର। ଶ୍ରଦ୍ଧାଳୁଙ୍କ ସମାଗମକୁ ଆଖି ଆଗରେ ରଖି ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ତ ବହୁତ ଲୋକ ଆସୁଛନ୍ତି। କାଲିକା ଅପେକ୍ଷା ଆଜି ବୋଧେ ଦେଢ଼ ଗୁଣା ଦୁଇ ଗୁଣା ଲୋକ ଆସୁଛନ୍ତି। ତେଣୁ ମା ବାବାଙ୍କର ଯାହା ଇଚ୍ଛା ତା ହେଉଛି। ଆମର ସେଥିରେ ମଣିଷ ଯେଉଁମାନେ ଆସିଛନ୍ତି କଷ୍ଟ କରି, ମୁଁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି।
ସାତ ଅର୍ଘ ପାଖରୁ ଏଠୁ ମେଡ଼ିକାଲ କ୍ୟାମ୍ପ ଚାଲିଛି। ଆଉ ସେ ମଠ ବାଡ଼ିରେ ପୁରା 5 ଦିନ ପର୍ଯ୍ୟନ୍ତ ଡେ ନାଇଟ୍ ଚାଲିଛି ଏବଂ ମନ୍ଦିର ସାମ୍ନାରେ ଗୋଟେ କାଜୁଆଲିଟି ଖୋଲା ହେଇଛି। ଟୋଟାଲ 15 ଜଣ ଡାକ୍ତର ଏବଂ 32 ଜଣ ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି।
ଏଠି ଜଳଯନ୍ତ୍ର ହିସାବରେ ଯେଉଁ ବାବା ଚନ୍ଦନେଶ୍ୱର ରହିଛନ୍ତି, ଯିଏ ତାଙ୍କୁ ଅତି ଭକ୍ତିମୟରେ ଟିକିଏ ପାଣି ତାଙ୍କ ମୁଣ୍ଡରେ ଢାଳିଲେ ସେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ସେଇ ବାବା ଚନ୍ଦନେଶ୍ୱରଙ୍କର ଆଜି ହେଉଛି ଚତୁର୍ଥ ଅର୍ଘ। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆଜି ସମବେତ ହେଇଛନ୍ତି।